और नीचे जो वो सब्सक्राइब का बटन है ना, उसको हिट करो, जल्दी से करो, सब्सक्राइब, सब्सक्राइब।
ସାଇନ୍ସ କହେ। ଏ ହାତରେ 29ଟା ଆକୁପ୍ରେସର ପଏଣ୍ଟ ଅଛି। ଏ ଯେ ଶ୍ରୀ ଶ୍ରୀ ଠାକୁର ଆମକୁ ସନ୍ଧ୍ୟା ସକାଳେ ଏଇ ଯେ ତାଳି ମାରିକି ଜୟ ରାଧେ ରାଧେ କୀର୍ତ୍ତନ କଥା କହିଲେ, କିଛି ବାଦ୍ୟ ବାଜିବନି, ତାଳି ମାରିବା, କୀର୍ତ୍ତନ କରିବା। ଏଇ ତାଳି ମାରିକି ସନ୍ଧ୍ୟା ସକାଳେ ଦୁଇ ଓଳି ଏଇ ଜୟ ରାଧେ ରାଧେ ଯୋଉ କୀର୍ତ୍ତନ କରିବାର ବିଧାନଟା ଆମେ ସଦୀକ୍ଷା ଗ୍ରହଣ କଲା ପରେ ସଦ୍ଗୁରୁଙ୍କ ନିକଟରୁ ପାଇଲେ, ତାକୁ ବିଜ୍ଞାନ ଆଜି କହୁଛି। ଏଇ ଯେ ହାତର 29ଟା ଆକୁପ୍ରେସର ପଏଣ୍ଟ ଅଛି, ଏଇ ତାଳି ବାଡ଼େଇବା ଦ୍ୱାରା ସେଇଗୁଡାକ ସବୁ ରୋଗକୁ ପ୍ରତିରୋଧ କରେ। ଆଉ ସତ୍ସଙ୍ଗ ଲାଭ କରିବା ଦ୍ୱାରା ମଣିଷ ଦୀର୍ଘାୟୁ ହୁଏ, ଚିରାୟୁ ହୁଏ, ସୁସ୍ଥ ନିରୋଗ ରହେ। ତାକୁ ବିଜ୍ଞାନ କହେ। ଏଇ ଯେ ସତ୍ସଙ୍ଗ, ସାଧୁ ସଙ୍ଗ, ପ୍ରଭୁଙ୍କର ଗୁଣ କୀର୍ତ୍ତନ ସଦାଲୋଚନା କରିବା ଭିତର ଦେଇ ଆମ ବଡିରେ 1400 ଶ୍ୱେତ ରକ୍ତ କଣିକା କ୍ରିଏଟ ହୁଏ। 1400 ଶ୍ୱେତ ରକ୍ତ କଣିକା ସୃଷ୍ଟି ହୁଏ। ସେଇ ଶ୍ୱେତ ରକ୍ତ କଣିକା ବିଭିନ୍ନ ରୋଗରୁ ଆମକୁ ରକ୍ଷା କରେ। ହାର୍ଟ ହଉ, ବିପି ହଉ, ବିଭିନ୍ନ ଯୋଉ ମାରାତ୍ମକ ଡିଜିଜ ସବୁ ଅଛି, ସେଗୁଡାକ ସେ ପ୍ରୋଟେକ୍ସନ ଦିଏ। ଆଉ କୁସଙ୍ଗ, ଏଇ ଯୋଉ ଦୂର ଦୃଷ୍ଟିର କଥା ଆମର ଅରୁଣ ଆଲୋଚନା କରୁଥିଲା, ସୁନ୍ଦର କଥା। ଏଇ ଯେ ପରନିନ୍ଦା, ପରଚର୍ଚ୍ଚା, ଏଇ କୁ ଆଲୋଚନା, କୁ ବାକ୍ୟାଳପ ଭିତରେ, କୁସଙ୍ଗ କରିବା ଭିତରେ ଆମ ବଡିରେ 1600 ଲୋହିତ ରକ୍ତ କଣିକା କ୍ରିଏଟ ହୁଏ। ଏକୁ ଆଜି ବିଜ୍ଞାନ କହୁଛି, ଠାକୁର କେବେ କହିଥିଲେ? ଆଜି ସବୁ ବିଜ୍ଞାନ କହୁଛି, ମେଡିକାଲ ସାଇନ୍ସ କହୁଛି। 1600 ଲୋହିତ ରକ୍ତ କଣିକା ସୃଷ୍ଟି ହୁଏ, ଯୋଉଟାକ ଆମକୁ ଦୁରାସାଧ୍ୟ ରୋଗକୁ ଟାଣି ନେଇ ମରଣ ମୁହଁକୁ। ସାଧୁ ସଙ୍ଗ, ସତ୍ସଙ୍ଗ କରିବା ଭିତରେ ମଣିଷ ଦୀର୍ଘାୟୁ ହୁଏ ବୋଲିକି ପୁରାଣ ଶାସ୍ତ୍ର କହେ। ତାକୁ ବିଜ୍ଞାନ ଏଇ ବାଟରେ ବୁଝେଇଲା ବିଜ୍ଞାନ ମତରେ। ତେଣୁ ଏଇ ସତ୍ସଙ୍ଗ ଲାଭ କରିବାକୁ ହେଲେ ଜୀବନର ଦରକାର ସଦୀକ୍ଷା। ଏଇ ତାଙ୍କୁ ଗ୍ରହଣ କରିଛି ବୋଲି, ତାଙ୍କୁ ଭଲ ପାଇଛି ବୋଲି ମୁଁ ଆଜି ଏତେ ଦୂରରୁ ଏଠି ଆସି ଉପସ୍ଥିତ ହେଇଛି। ତେଣୁ ଏଇଭଳି ଜୀବନର ସତ୍ସଙ୍ଗ ଲାଭ କରିବାକୁ ହେଲେ ସଦୀକ୍ଷା ଦରକାର। ଠାକୁର କହିଲେ ସଦୀକ୍ଷା ତୁଇ ନେ ଇଷ୍ଟ ରଖ ସମ୍ପ୍ରୀତି, ମରଣ ତାରଣ ଏ ନାମ ଜପିଲେ କାଟେ ଅକାଳ ଯମ ଭୀତି। ତେଣୁ ସଦ୍ଗୁରୁଙ୍କର ଯେତେବେଳେ ମଣିଷ ଶରଣାପନ୍ନ ହୁଏ, ସେତେବେଳେ ସେ ପାଏ କଣ ନା ଗୋଟେ ସତ ନାମ ପାଏ। କଳିରେ ସେ ନାମ ଶ୍ରେଷ୍ଠ, ଯଜ୍ଞ ଶ୍ରେଷ୍ଠ ନୁହେଁ, ବାରବ୍ରତ ଶ୍ରେଷ୍ଠ ନୁହେଁ। ଏକଥା ଭାଗବତରେ ସୁନ୍ଦର ଭାବରେ ଲେଖା ହେଇଛି। ତେଣୁ ଶାସ୍ତ୍ର କହନ୍ତି ହରେ ରେ ନାମ, ହରେ ରେ ନାମ, ହରେ ରେ ନାମ କେବଳ, କଳଉ ନାସ୍ତୈବ ନାସ୍ତୈବ ଗତି ଅନ୍ୟଥା। ତେଣୁ ଶାସ୍ତ୍ର କହନ୍ତି ଜୀବେରେ ଦୟା ନାମେରେ ଶରଣ। ଯଦି ବଞ୍ଚିବାକୁ ଚାହୁଁଛୁ, ଯଦି ଜୀବନର ମଙ୍ଗଳ ଚାହୁଁଛୁ, ଯଦି ସୁଖ ଶାନ୍ତି ଆନନ୍ଦ ଚାହୁଁଛୁ, ଆଉ ପରିବାରର ପରସ୍ପର ଭିତରେ ଯଦି ସ୍ନେହ ଶ୍ରଦ୍ଧା ପ୍ରୀତି ଭଲ ପାଇବା ମାନିବାର ଭାବଟାକୁ ଜାଗୃତ କରିବା ପାଇଁ ଚାହୁଁଛୁ, ତେଣୁ ସେଇ ସଦୀକ୍ଷା ଗ୍ରହଣ କରିବାକୁ ପଡିବ, ସେଇ ସତ ନାମକୁ ପ୍ରାପ୍ତି ହେବାକୁ ପଡିବ। ସେଇ ନାମ ହିଁ କେବଳ ଯେଉଁ ଅଷ୍ଟାଦଶ ସ୍ତରର, ୟା ପୂର୍ବରୁ କେତେ ନାମ ଆସିଛି, ଚୈତନ୍ୟ ମହାପ୍ରଭୁ ଆଣିଥିଲେ। ପୁଣି ନିଜେ ଚୈତନ୍ୟ ମହାପ୍ରଭୁ କହୁଛନ୍ତି ଏଇ ନାମ ନୟରେ ନିତାଇ। ଏଇ ଯେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଏଇ ଯେ ନାମ, ପୁଣି ଚୈତନ୍ୟ ମହାପ୍ରଭୁ କହୁଛନ୍ତି ଏଇ ନାମ ନୟରେ ନିତାଇ, আর এক নাম আছে, ଆଉ ଏଇ ନାମ ନେଇ ଯାବେ ସେଇ ନାମର କାଛେ। ଆଜି ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଏକଦମ ପାୱାରଫୁଲ ନାମ ନେଇକି ଆସିଲେ, କାରଣ ଏ ଘୋର କଳିରୁ ଆମକୁ ଉଦ୍ଧାର କରିବା ପାଇଁ, ରକ୍ଷା କରିବା ପାଇଁ ଅଷ୍ଟାଦଶ ସ୍ତରର ବୀଜ ମନ୍ତ୍ର ସତ ନାମକୁ ନେଇକି ଆସୁଛନ୍ତି। ସେ ନାମରେ ଏମିତି ସତ୍ୟ ଅଛି। ତେଣୁ ସଦ୍ଗୁରୁଙ୍କର ଶରଣାପନ୍ନ ହୁଅ, ସତ ନାମକୁ ମନନ କର। ଆଉ ଏମିତି ମାଙ୍ଗଳିକ ଅନୁଷ୍ଠାନ ସତ୍ସଙ୍ଗର ଆଶ୍ରୟ ନିଅ। ତିନିଟା କଥା କହିଲେ ଠାକୁର, କହିଲେ ତୁମ ଉନ୍ନୟନ ପାଇଁ, ତୁମ ଡେଭଲପ ପାଇଁ। ତୁମେ ଯୋଉ କହୁଛ ମୋ ପୁଅର କେମିତି ଡେଭଲପ ହବ, ମୋ ଝିଅର କେମିତି ଡେଭଲପ ହବ, ମୋ ପରିବାରର କେମିତି ଡେଭଲପ ହବ, ଆମେ ସବୁ ବାଇଆ ହେଇଯାଉଛନ୍ତି। ପୁଅ କେମିତି ଡାକ୍ତର ହବ, ପୁଅ କେମିତି ଇଞ୍ଜିନିୟର ହବ। ଠାକୁର କହିଲେ ତୁମର ଉନ୍ନୟନ ପାଇଁ ଆଉ ତୁମକୁ ଭାବିବାକୁ ପଡିବନି, ସେଟା ମୁଁ ଯାହା କରିବା କଥା କରିବି, ତୁମେ ତିନିଟା କର।
ତେଣୁ ଦୟାକରି ସେ ଆସନ୍ତି ଏଇ ଯେ ଘୋର କଳିର ଘଡ଼ିସନ୍ଧି ମୁହୂର୍ତ୍ତରେ ମାଲିକ ଭାବରେ। ଇଏ ସୃଷ୍ଟିର ସେ ହେଉଛନ୍ତି ସ୍ରଷ୍ଟା, ଇଏ ବିଶ୍ୱ ବ୍ରହ୍ମାଣ୍ଡର ସେ ମାଲିକ। ଏ କଥା ଆମମାନଙ୍କୁ ବିଶ୍ୱାସ କରିବାକୁ ପଡିବ। ଯଦି ଆମେ ହିନ୍ଦୁ, ଯଦି ପୁରାଣକୁ ମାନନ୍ତି, ଭାଗବତକୁ ମାନନ୍ତି, ଗୀତାକୁ, ଅନୁକୂଳ ଚନ୍ଦ୍ର ଯେ ସୃଷ୍ଟିର ସ୍ରଷ୍ଟା ସ୍ୱୟଂ ମାଲିକ, ଆମକୁ ମାନିବା ପାଇଁ ବାଉଣ୍ଡ। କାରଣ ସମସ୍ତ ଗୀତା, ଭାଗବତ, ବେଦ, ଉପନିଷଦ, ପୁରାଣ ପୋଥିରେ ଲେଖା ଅଛି ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ପୁରୁଷୋତ୍ତମ ସ୍ୱୟଂ ମାଲିକ ବୋଲି। 550 ବର୍ଷ ତଳେ ମହାପୁରୁଷ ଅଚ୍ୟୁତାନନ୍ଦ ଲେଖିଥିଲେ ତାଳ ପୋଥିରେ, ଯାହାକୁ ଆପଣମାନେ କହନ୍ତି ଅଚ୍ୟୁତାନନ୍ଦ ମାଳିକା। କହିଲେ ଲୀଳା ଚାଲିଥିବ, କୀର୍ତ୍ତି ରହିଥିବ ଅନୁକୂଳ ନାମ ଧରି, ଦେଶ ବିଦେଶରୁ ଭକତ ଆସିବେ ଇଏ ସତସଙ୍ଗ ଆଶ୍ରା କରି। କହିଲେ ଲୀଳା ଚାଲିଥିବ, କୀର୍ତ୍ତି ରହିଥିବ।